ଜଙ୍ଗଲରେ ରହୁଥିବା ଭତ୍ତାପାଣି ଓ ଡୁମେରପାଣି ଗାଁର 40 ପରିବାରକୁ ମରଣାନ୍ତକ ଆକ୍ରମଣ। ଗୋତାମୁଣ୍ଡା ଗ୍ରାମବାସୀ ଏମାନଙ୍କର ସମସ୍ତ ଘର ଭାଙ୍ଗିଦେବା ସହିତ ସୁନା ଗହଣା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏପରିକି ସେମାନଙ୍କର ଗୃହପାଳିତ ପଶୁଙ୍କୁ ହତ୍ୟା କରିବା ସହ କୂଅରେ ବିଷ ପକାଇବା ଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଏନେଇ ଗତକାଲି ଆମ୍ବପାଣି ଥାନାରେ ଏତଲା ଦିଆଯାଇଛି। ଏହି ଘଟଣା ପରେ କିଛି ପରିବାର ପଲିଥିନ୍ ଟାଙ୍ଗି ଜଙ୍ଗଲ ଭିତରେ ରହୁଥିବା ବେଳେ ଆଉ କିଛି ପରିବାର ନବରଙ୍ଗପୁର କୁଆଁବା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି।
ସେ ଗୋତମୁଣ୍ଡାର ଲୋକ, ଯାଅ ବାଗ, ତମେ ତମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନେ ଯାଅ, ତମେ ନିର ଆମର ଜାଗା, ଆମର କଳାହାଣ୍ଡି ଜାଗା ଛାଡ଼ି ଦିଅ। ଆମେ ଏତ୍କି ଏତ୍କି ବର୍ଷ ହେଲା ଆସିକରି ଇତି ଜେଲ ପଇଲ ବି କେସ୍ ବାସ ବି କଟଲାଇ, ସେ ସମୟରେ ତ ନାଇଁ କେଦଲାଇ। ଆର୍ ଏବେ ଏତ୍କି ବର୍ଷ ହେଲା ଆମେ ଏଇ ବାଟେ ଆମେ ତ କିଛି ନିଆଇ ନା। ଆମର ନବରଙ୍ଗପୁର ଜାଗାରେ ଆମର କିଛି କିଛି ଆମର ଦାଦି କି ବଡ଼ୁର କି ଆମର ସତରା କି ସତରୀ ନାଁ ଗାଁ ରହିଲେ ତ ଆମେ ଯିବୁ ଏ ବାଟେ କରି କରି ଖାଇବୁ। ଆମେ ବାଟେ ହେଲେ କहीं କିଛି କରଜଲୁ ଏତ୍କି ଦିନ ଆସିକରି ବୋଲତେ ଇତାନେ ওই ଜଙ୍ଗଲ ଭିତରେ ବାସା ପତି କରି ଆଚୁ।
ମୁଣ୍ଡିଆ ମାରଲୁ, ସେମାନେ ଆମର କଥା ଶୁଣିଲେ ନାହିଁ। ବସରେ ଝିଅମାନେ ବଲଲାକେ ଆମେ ବସିଦେଲୁ। ବସଲାକେ ସେମାନେ ମାଣ୍ଡ ଉପରେ ମାଣ୍ଡ ଦେଲେ, ମାଣ୍ଡ ଦେଇକରି ମାଣ୍ଡ ଦେଲା। ଆରି ପାଚେ ଆର୍ ଘରେ ଘରେ କେଦି ଆନଲେ, ଘରେ ଘରେ ମାରଲେ। ଘରେ ତ ଆମର ଘରେ ମାଲି ରେଲା ଆର୍ 5000 ଟଙ୍କା ପଇସା ରେଲା, ଆରେ ଚଉଲ କାଇଁ ଯାଇ ରେଲା, ସବୁ ବାନିକେ ବିଚ ବାଚ କରିଦେଲେ। ଆର୍ ମୋକେ ନାନା ପଟପଟା କରଲେ, ପଟି ଟୁଟି ସବୁକେ ଜିକି ଦେଲେ।
ତୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯା ବୋଲିକରି ଆମକେ ମାଡ଼ ପିଟ କରି ନାନା ଅବସ୍ଥା କରି ଗିଚି ମାଡ଼ କରଲେ, ଘର କୁରିଆ ଭାଙ୍ଗି ଭୁଙ୍ଗା ଦେଲେ ଆରି ଫିକି ଦେଲେ। କିଛିଟା ତ ନାଇଁ, କତୁ ବି ମାଙ୍ଗି ରହିଲୁ, ସେ କତୁ ବି ବିଚି ଦେଲେ ସବୁକୁ। ଆରି ନାନା ଅବସ୍ଥା କରି ମାରପିଟ କରି ଟେଙ୍ଗିଆ ବାଡ଼ି କୁକୁରା ଚିମରା ଯେତେ ସବୁ ମାରି ନାଇଁ ମାରା ଆମକେ ବୋଲବା ଆମକେ ମାରତେ ରହିଲେ। ମୋର୍ ଜି କେ ଆର୍ ମୋକେ ସେ ବି ଠେଙ୍ଗିଆ ଧରିଥିଲେ ଆର୍ ତାଡ଼ାଇଥିଲେ।
ନବରଙ୍ଗପୁର ଝରିଗାଁ ବ୍ଲକ ରମାସା ଏବଂ ପାଲିଆ ଗାଁର 40 ପରିବାର ଦୀର୍ଘ ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲରେ ଭତ୍ତାପାଣି ଓ ଡୁମେରପାଣି ଗାଁରେ ରହିଆସୁଛନ୍ତି। ତେବେ ଏହି ସ୍ଥାନ ଛାଡ଼ି ନିଜ ଅଞ୍ଚଳକୁ ଚାଲିଯିବା ପାଇଁ ଗୋତମୁଣ୍ଡା ଗାଁର କିଛି ବ୍ୟକ୍ତି ସେମାନଙ୍କୁ ଅନେକ ଥର ଧମକ ଦେଇ ଆସୁଥିଲେ। ଗତ 30 ତାରିଖରେ ଗୋତମୁଣ୍ଡା ଗାଁର ଶତାଧିକ ଗ୍ରାମବାସୀ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ତୁରନ୍ତ ଜାଗା ନ ଛାଡ଼ିଲେ ଜୀବନରେ ମାରିଦେବାକୁ ଧମକ ଦେଇ ଚାଲିଯାଇଥିଲେ। ଏହି ଘଟଣା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ଚନ୍ଦାହାଣ୍ଡି ବିଡ଼ିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
କାତି ଛୁରୀ ଧରିଥିଲେ, ଟେଙ୍ଗିଆ ଆମର ନିଜର ଟେଙ୍ଗିଆ କୁଡ଼ିଆରି ମନ ଧରିଲେ ନା, ଘରକୁ ଭାଙ୍ଗି ଭାଙ୍ଗି କୁଚି କପଟ ଭାଙ୍ଗି କରି ଭାଙ୍ଗି ଦେଲେ। ସେ ଟେଙ୍ଗିଆ ଧରି ସବୁ କାଟି କାଟି ଦାଣ୍ଡରେ ଫିକି ଦେଲେ। ସେଟା ଆମେ କେତେ କହିବାରୁ ଠେଙ୍ଗ ବାଡ଼ି ଟେଙ୍ଗିଆ ମନି ଲାଗିଲେ କାତି ମନ ନେଲେ ଆଜ୍ଞା, ଆମକେ ବେଶୀ କଷ୍ଟ କଲେ। ସେ ଲାଗି ଚୁପ୍ରେ ପାରିଲେ। ସେତିକି ସମୟରେ ଆମର କୁଆ ଆମର ନାୟକ ସରପଞ୍ଚ ସରୋଜ ଆଜ୍ଞା ଥିଲେ, ଆସିଥିଲେ ବୋଲିକରି ଆମର ଟିକେ ରଖିଲା। ନାଇଁ ନାଇଁ, ଚୁପ୍ ରହ, ସେମାନେ ଅସୁର ଭେସରେ ଆସିଛୁ ବାବୁ, କାଲେ ତ ମରିଗଲେ ଗରିବ ଲୋକ, ତମ ପିଲା ଛୁଆର ଅବସ୍ଥା ହେବେ ବୋଲିକରି ସେମାନଙ୍କୁ ଆମକୁ ରକ୍ଷା କଲେ।
ଗତ 20 ବର୍ଷ ତଳେ ଆମ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଞ୍ଚଳର ପାଖାପାଖି 40 ଜଣ ସର୍ବହରା ପରିବାର ଆମର ଯେଉଁ ଚନ୍ଦାହାଣ୍ଡି, ଝରିଗାଁ ଏବଂ କଳାହାଣ୍ଡିର ଯେଉଁ ବନାଞ୍ଚଳ ସୀମାନ୍ତ ଅଞ୍ଚଳ ରହିଛି, ସେ ପାଖରେ ଜଙ୍ଗଲ ସଫା କରିକିରି ଆଜକୁ 20 ବର୍ଷ ହେଲା ରହି ଆସୁଛନ୍ତି। ଇତିମଧ୍ୟରେ ସେମାନେ କଳାହାଣ୍ଡିର ବାସିନ୍ଦା ମଧ୍ୟ ହୋଇସାରିଛନ୍ତି। କିନ୍ତୁ ଗତ 30 ତାରିଖ ଦିନ ଗୋତମୁଣ୍ଡା ଅଞ୍ଚଳର କିଛି ଅସାମାଜିକ ଯୁବକ ଯେଉଁ ଡୁମେର ପାଣି ଓ ଭତ୍ତା ପାଣି ରହିଛି ଆଦିବାସୀ ବସ୍ତି ଦୁଇଟା, ସେ ବସ୍ତି ଉପରେ ମରଣାସ୍ତ୍ର ଧରିକିରି ଅତର୍କିତ ଭାବରେ ଆକ୍ରମଣ କରିକିରି ମହିଳା, ଶିଶୁ, ବୃଦ୍ଧ ସମସ୍ତଙ୍କୁ ମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଭଳିକି ସେମାନେ ସବୁ ପ୍ରକାର ଗୃହପାଳିତ ପଶୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି, ଚାଷ ପାଇଁ ଆସିଥିବା ସାରକୁ ମଧ୍ୟ ନଷ୍ଟ କରିଛନ୍ତି, ପାଣିରେ ବିଷ ମିଶାଇ ଦେଇଛନ୍ତି, ଏଭଳିଆ ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପୀଡ଼ିତ ପରିବାର ରହିଛନ୍ତି, ସେମାନେ ଆମର ଚନ୍ଦାହାଣ୍ଡି ବ୍ଲକର କୁହୁଡ଼ି ପଞ୍ଚାୟତର କୁଆମ୍ବା ସ୍କୁଲରେ ଆଶ୍ରୟ ନେଇଛନ୍ତି ଏବଂ ପୀଡ଼ିତ ପରିବାରକୁ ନେଇକରି ଆମେ ଆମପାଣି ଥାନା, କଳାହାଣ୍ଡିର ଆମପାଣି ଥାନାର ଦ୍ୱାରସ୍ଥ ହୋଇଛୁ ଏବଂ ପୀଡ଼ିତ ପରିବାରଙ୍କ ପାଇଁ ନ୍ୟାୟ ଦାବି କରିଛୁ।
ଅନ୍ୟପକ୍ଷରେ କଳାହାଣ୍ଡି ଧର୍ମଗଡ଼ ଏସ୍ଡିପିଓ ଏବଂ ଆମପାଣି ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦାହାଣ୍ଡିରୁ ମହମ୍ମଦ ହୁସେନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।